ମୁଁ ତ ଦେଖିଛି ସେ ଟିକେଟ ପାଇବା ପାଇଁ ଯାଇକି ଆଉ ତା ଘରେ ଯାଇକି ରାତିରେ ଶୁଅନ୍ତି।
ମହିଳା କମିଶନ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ତଦନ୍ତ ଜାରି ରଖନ୍ତୁ। ସନ୍ତୋଷ ଖଟୁଆ ଏମଏଲଏ ନୀଳଗିରି, ତାଙ୍କୁ ତୁରନ୍ତ ଗିରଫ କରିକି ହାଜତକୁ ନେଇକି ପଚରା ଉଚରା କରନ୍ତୁ।
ଜୁହାର। ଗୋଟେ ସ୍ୱତନ୍ତ୍ର ନ୍ୟୁଜ୍କେ ନେଇକରି ଆପଣମାନଙ୍କୁ ସ୍ୱାଗତ କରୁଛେ। ଦର୍ଶକ ବନ୍ଧୁ, ବିଜେଡି ଶାସନ କାଲ ଭିତରେ କିମ୍ବା ବିଜେପି ଶାସନ ବର୍ତ୍ତମାନ ଭିତରେ ଗୋଟେ ଗୋଟେ ବ୍ୟକ୍ତି ଥିସନ୍, ଯେନ୍ ବ୍ୟକ୍ତିମାନେ ବିଧାୟକ ହେଇଥିସନ୍ କି ବିଧାୟିକା ହେଇଥିସନ୍। ବିଜେଡ଼ିର ବିଧାୟିକା କାମବାଲି ହେଇଥିସି ଆଉ ଗୋଟେ ବିଜେପିର ବିଧାୟକ ସାଇକେଲ ଚୋର ହେଇଥିସନ୍। ଗୋଟେ ନ୍ୟୁଜ୍ ଦେଶରେ ରାଜ୍ୟରେ ଚର୍ଚ୍ଚିତ ହେଉଛି। ମହାପ୍ରଭୁ ରଥଯାତ୍ରା ଭିତରେ ଲୋକ ଦଳ ଚକଟା ହିସାବେ ମରିଯାଇଥିଲେ, ସରକାରକେ ଦୋଷାରୋପ ହେଇଥିଲା। ବର୍ତ୍ତମାନ IPS officer Ratnakar ସାହୁଙ୍କୁ ଯେନ୍ ମାଡ଼ ମରାଗଲା, ଏ ସବୁ ଘଟଣା ଚର୍ଚ୍ଚିତ ହେବାକେ ଯାଉଛେ। ଗୁଟେ ପରେ ଗୁଟେ ପରେ ରାଜ୍ୟର ଯେ ମୁଖ୍ୟମନ୍ତ୍ରୀ ଅଛନ୍ ତାଙ୍କୁ ଚାପ ପଡ଼ବାର୍କେ ଯାଉଛେ। ଆଜିକା ସ୍ୱତନ୍ତ୍ର ନ୍ୟୁଜ୍ ହଉଛେ ବିଜେଡି ବିଧାୟିକା କାମବାଲି ଆଉ ବିଜେପି ବିଧାୟକ ସାଇକେଲ ଚୋର। ଦର୍ଶକ ବନ୍ଧୁ, ଯେନ୍ ବିଧାୟକ ହଉଛନ୍ ନୀଳଗିରିର ବିଧାୟକ ସନ୍ତୋଷ ଘଣ୍ଟୁଆ, ସେ କହୁଛନ୍ ବିଧାୟିକା ଲେଖାଶ୍ରୀ ସାମନ୍ତ ସିଂହାରକେ କାମବାଲିର ଆଖ୍ୟା ଦଉଛନ୍। ଯେନ୍ କାମବାଲି ଲେଖାଶ୍ରୀ ସାମନ୍ତ ସିଂହାର ଯେତେବେଳେ ଟିକିଟ୍ ପାବାର୍କେ ଗତ ଇଲେକ୍ସନରେ ପାଣ୍ଡିଆର ପାଦ ଚାଟିବାକୁ ଯାଇଥିଲେ ବୋଲି ସେ କହୁଛନ୍। କେତେ ଦୂର ସତ୍, ଓଡ଼ିଶାର ଲୋକ ଦର୍ଶକ କେତେ ଗ୍ରହଣ କରିଛନ୍? ଆସନ୍ ସେ ସନ୍ତୋଷ ଘଟୁଆଙ୍କର ମୁହଁନୁ ଶୁଣିନେମା।
ମୁଁ ତ ଦେଖିଛି ସେ ଟିକେଟ ପାଇବା ପାଇଁ ଯାଇକି ଆଉ ତା ଘରେ ଯାଇକି ରାତିରେ ଶୁଅନ୍ତି, ତାକୁ ମୁଁ ଦେଖିଛି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ବେଳେ ଲାଗେ ଗୋଟେ ବଡ ମାନେ ଦେହ ବ୍ୟବସାୟୀଙ୍କର କିଙ୍ଗପିନ୍ ଭଳିଆ ଲାଗେ, ଯିଏ ଦେହ ଧନ୍ଦାବାଲି।
ଦର୍ଶକ ବନ୍ଧୁ, ସନ୍ତୋଷ ଘଟୁଆ କହିଦେଲେ ଲେଖାଶ୍ରୀ ସାମନ୍ତ ସିଂହାର କି ଗୋଟେ କାମବାଲିର ନିଜର ଇଜ୍ଜତ ଉପରେ ଆରୋପ ଲଗାଉଥିବା ନୀଳଗିରି ବିଧାୟକ ସନ୍ତୋଷ ଘଟୁଆ ତାଙ୍କୁ ଏଫଆଇଆର୍ ଦେଇଛନ୍। ସଦର ଥାନାକେ ଯାଇକିରି ଏଫଆଇଆର୍ ଦେଇଛନ୍। ନିଜର ଇଜ୍ଜତ ଦାବି ଉପରେ ସନ୍ତୋଷ ଘଟୁଆଙ୍କୁ ଦୋଷାରୋପ ଦେଇଛନ୍। ତାଙ୍କୁ ପୁଲିସ ପ୍ରଶାସନ କେତେ ଦୂର ତାଙ୍କର ଇଜ୍ଜତ ଉପରେ ସୁରକ୍ଷା ଦଉଛେ? ଲେଖାଶ୍ରୀ ସାମନ୍ତ ସିଂହାର ସନ୍ତୋଷ ଘଟୁଆଙ୍କୁ କାଣା ସେ ପ୍ରେସମିଟ୍ରେ କହିଛନ୍ ଆଉ ଥାନାକେ ଯାଇକିରି ଏଫଆଇଆର୍ କରିଛନ୍, ସେଇ ଭିଡ଼ିଓଟା ଆମେ ତାଙ୍କ ଟୁନ୍ନୁ ଶୁଣିନେମା।
ଜଣେ ମହିଳା ପ୍ରତି, ମୋ ପ୍ରତି ଯୋଉ ଆପତ୍ତିଜନକ, ଲଜ୍ଜାଜନକ କଥା କୁହାଯାଇଛି, ରାଜ୍ୟ ସରକାର ଏବେ ଘଟଣାକୁ ଏତେ ସମୟ ଘଟିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ପଦକ୍ଷେପ ନେଇନାହାନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଆଜି ମହିଳା କମିଶନ ଆସିଲୁ ଏବଂ ମୁଁ ନିବେଦନ କରୁଛି ଯେ ଏ ଘଟଣାର ଜାରି ରଖନ୍ତୁ। ସନ୍ତୋଷ ଖଟୁଆ ଏମଏଲଏ ନୀଳଗିରି, ତାଙ୍କୁ ତୁରନ୍ତ ଗିରଫ କରିକି ହାଜତକୁ ନେଇକି ପଚରା ଉଚରା କରନ୍ତୁ।
ସନ୍ତୋଷ ଘଟୁଆ ସେ କହୁଛନ୍, ଯେତେବେଳେ ବିଜେଡି ଶାସନ ଭିତରେ 10-12ଟା ହାତୀ ମରିଯାଇଥିଲେ, ତାଙ୍କର ଆଖି ନଜରରେ ନାଇଁ ପଡ଼ିଥାଇ। ବର୍ତ୍ତମାନ ମୋର୍ ନୀଳଗିରିରେ ବିଧାୟକ ହେବାର ଭିତରେ ଦେଖିଲେ କେନ୍ସି ଆଡ଼ୁ ମୋତେ ଦୋଷାରୋପ କରି ନାଇଁ ପାରିଲେ। ଗୋଟିଏ ହାତୀ ମରିଯାଇଥିଲା, ଶିକାରୀମାନେ ଶିକାର କରିଛନ୍, ଦୋଷାରୋପଟା ମୋତେ ଲଦିଛନ୍। ସେ ମୋତେ ଆଇନର ହାତକଡ଼ି ପିନ୍ଧାବା ଲାଗି ଏସବୁ ତାଙ୍କର କାରନାମା କରିଛନ୍ ଆଉ ଇଜ୍ଜତ ଉପରେ ମୋତେ କାମବାଲିର ଆଖ୍ୟା ଯେନ୍ ଦେଇଛନ୍ ସେଟା ଭୁଲ ହେ। ଆଉ ମୋତେ ସାଇକେଲ ଚୋର ନୀଳଗିରି ବିଧାୟକ ସନ୍ତୋଷ ଘଣ୍ଟୁଆ, ପୂର୍ବତନ ବିଧାୟିକା ଯିଏ ଥିଲେ ଲେଖାଶ୍ରୀ ସାମନ୍ତ ସିଂହାର, ଏମାନଙ୍କର ଭିତରେ ଯେନ୍ ଦୋଷାରୋପ କେ ଇଜ୍ଜତ ଦାବି ଉପରେ କାମବାଲି ଆଉ କେ ସନ୍ତୋଷ ଘଟୁଆ କେ ସାଇକେଲ ଚୋର କହିବାରଟା କେତେ ଦୂର ଯଥାର୍ଥ, ଆପଣମାନେ ଆମର ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖିବେ। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍।